ପିପିଲି ରାଜନୀତିରେ ବଡ଼ ଟ୍ୱିଷ୍ଟ। ବିଧାୟକ ସ୍ୱାମୀଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ସ୍ତ୍ରୀ। ସ୍ୱାମୀଙ୍କ ବିରୋଧରେ କାହିଁକି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସ୍ତ୍ରୀ ଜାଗୃତି? ମହାରଥୀ ପରିବାରରେ ସବୁ ଠିକ୍ ତ? ଶ୍ୱଶୁରଙ୍କ ରାଜନୈତିକ ଉତ୍ତରାଧିକାରୀ ହେବାକୁ ଚାହୁଁଛନ୍ତି କି ଜାଗୃତି? ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ବିଜେଡି ଟିକେଟରେ ପିପିଲି ମଇଦାନକୁ ଓହ୍ଲାଇଛନ୍ତି। ତେବେ ରୁଦ୍ରଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ପତ୍ନୀ ଜାଗୃତି ପଣ୍ଡା। ଜାଗୃତି ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ। ଏଥିପାଇଁ ସେ ସୋମବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବରୁ ଗତ 3 ତାରିଖରେ ନାମାଙ୍କନ ଭରିଥିଲେ ରୁଦ୍ର। ପିପିଲିରେ ବିଜେଡି ବିଧାୟକ ରହିଛନ୍ତି ରୁଦ୍ର ମହାରଥୀ। ରାଜ୍ୟର ପ୍ରଥମ ନିର୍ବାଚନ ମଣ୍ଡଳୀ ଭାବେ ପିପିଲିରେ ସ୍ୱାମୀଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସ୍ତ୍ରୀ। ସ୍ୱାମୀ ରୁଦ୍ରଙ୍କ ନାମାଙ୍କନ ପତ୍ରରେ କୌଣସି ତ୍ରୁଟି ଥିଲେ ନାକଚ ହେବାର ଆଶଙ୍କା ରହିଛି। ସେଥିପାଇଁ ଜାଗୃତି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବା କୁହାଯାଉଛି। ଯଦି ରୁଦ୍ରଙ୍କ ପ୍ରାର୍ଥୀପତ୍ର ନାକଚ ହୁଏ, ତେବେ ଜାଗୃତି ନାମାଙ୍କନ ପ୍ରତ୍ୟାହାର କରିନେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଯଦି ଏଭଳି ଆଶଙ୍କା ରହିଛି, ନିଜେ ରୁଦ୍ର କାହିଁକି ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କଲେନି, ତାକୁ ନେଇ ବି ପ୍ରଶ୍ନ ଉଠୁଛି। ମହାରଥୀ ପରିବାରରେ ସବୁ କିଛି ଠିକ୍ ଅଛି ତ? ଜାଗୃତିଙ୍କ ନାମାଙ୍କନ ପରେ ଏହି ପ୍ରଶ୍ନ ଉଠୁଛି। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଉପନିର୍ବାଚନରେ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ବି ପରିବାରରେ ଦ୍ୱନ୍ଦ୍ୱ ଦେଖାଦେବା ନେଇ ଚର୍ଚ୍ଚା ହୋଇଥିଲା। ଜାଗୃତି ରାଜନୀତିରେ ଆଗ୍ରହ ରଖୁଥିଲେ। ଉପନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ, ପ୍ରଚାର ବେଳେ ସ୍ୱାମୀଙ୍କ ସହ ବୁଲୁଥିଲେ ଜାଗୃତି। ଏଥର ନିର୍ବାଚନରେ ସେ ଲଢ଼ିବାକୁ ଚାହୁଁଥିଲେ। ତେବେ ତାଙ୍କୁ କୌଣସି ଦଳରୁ ଟିକେଟ ନ ମିଳିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ ନାମାଙ୍କନ ଭରିଥିବା ବି ଚର୍ଚ୍ଚା ହେଉଛି। ତେବେ ଏଥିରେ କେତେ ସତ୍ୟତା, ତାହା ସ୍ପଷ୍ଟ ହୋଇନି। ଜାଗୃତିଙ୍କ ନାମାଙ୍କନ ପଛରେ ରହିଛି କି ରୁଦ୍ର ମହାରଥୀଙ୍କର କୌଣସି ରଣନୀତି? ବିରୋଧୀଙ୍କୁ ଚେକ୍ ଦେବାକୁ ଏପରି ଗେମ୍ ଖେଳିଛନ୍ତି ରୁଦ୍ର? ବିରୋଧୀଙ୍କ ଭୋଟ କାଟିବାକୁ ସ୍ତ୍ରୀଙ୍କୁ ପ୍ରାର୍ଥୀ କରାଇଛନ୍ତି କି ରୁଦ୍ର? ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଲୋକପ୍ରିୟତା ବଢୁଥିବା ବେଳେ ରୁଦ୍ରଙ୍କ ଜାଗାରେ ଜାଗୃତିଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଛି କି ବିଜେଡି? ଜାଗୃତିଙ୍କ ନାମାଙ୍କନ କାହା ପାଇଁ ଚକ୍ରବ୍ୟୁହ? ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ଭାଇ ମଧ୍ୟ ନାମାଙ୍କନ ଦାଖଲ କରିଥିବା ଚର୍ଚ୍ଚା ହେଉଛି। ତେଣୁ ପରିବାରରୁ ଜଣକୁ ଠିଆ କରାଇ ବ୍ୟାକଅପ୍ ପ୍ଲାନ୍ କରୁଛନ୍ତି କି ଉଭୟ ଦଳ? ପିପିଲିରୁ 7 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସ୍ୱର୍ଗତ ପ୍ରଦୀପ ମହାରଥୀ। 1985 ଓ 1990ରେ ବିଜୁ ଜନତା ଦଳ ଟିକେଟରୁ ପିପିଲିରୁ ନିର୍ବାଚିତ ହୋଇଥିଲେ। 2000 ମସିହାରୁ 2019 ପର୍ଯ୍ୟନ୍ତ ଲଗାତାର ବିଜେଡି ଟିକେଟରେ ଜିତିଥିଲେ। ତେବେ ପୁଅ ଓ ବୋହୂ ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିଲେ କାହାକୁ ସମର୍ଥନ କରିବେ ମହାରଥୀଙ୍କ ସମର୍ଥକ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।